ଢେ଼ଙ୍କାନାଳ ଜିଲ୍ଲା ଗନ୍ତିଆ ଦେଉଗାଁ ଗ୍ରାମରେ ଏକ ବସ୍ତିରେ ବିଦ୍ୟୁତ ସୁବିଧା ନଥିବାରୁ ସେହି ବସ୍ତିର ଲୋକମାନେ ସୋଲାର ଲାଇଟ୍ ଦ୍ୱାରା ଜୀବନଯାପନ କରୁଛନ୍ତି। କିନ୍ତୁ ଲଗାଣ ବର୍ଷା ହେବା ଦ୍ୱାରା ସୂର୍ଯ୍ୟ କିରଣ ନ ପଡ଼ିବାରୁ ସୋଲାର ଲାଇଟ୍ ମଧ୍ୟ ବ୍ୟବହୃତ ହୋଇପାରୁନାହିଁ, ଯାହାଦ୍ୱାରା ଅନ୍ଧାରରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ଭୟ ସେହି ବସ୍ତିରେ ଲାଗି ରହେ। ବହୁତ ଛୋଟ ଛୋଟ ଛୁଆମାନେ ମଧ୍ୟ ସେଠି ଅଛନ୍ତି ଏବଂ ବହୁତ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଏଣୁ ସାମାଜିକ ସାଂସ୍କୃତିକ ବିକାଶ ସଂଘ ଏବଂ ରୋଟ୍ରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ମିଡୱାସର ମିଳିତ ଉଦ୍ୟମରେ 12ରୁ 15 ଜଣ ପରିବାରକୁ ଚାର୍ଜ ଲାଇଟ୍ ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲା ଏବଂ ଆଗକୁ ମଧ୍ୟ ସେ ବସ୍ତିର ଲୋକ କିପରି ସୁବିଧାର ସହ ରହିପାରିବେ ସେ ସମ୍ପର୍କରେ ଆଲୋଚନା କରି ଯଥାସମ୍ଭବ ତାର ବାଟ ବାହାର କରିବାକୁ ଚେଷ୍ଟା କରିବେ ବୋଲି ସଂଘ ତରଫରୁ କଥା ଦିଆଯାଇଥିଲା। ସଂଘର ସଦସ୍ୟା ଅନନ୍ୟା ଦାସ ଏବଂ ସୌମ୍ୟ ମିଶ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ହୋଇଥିଲା। ଏଥିରେ କାମାକ୍ଷାନଗରର ବିଶ୍ୱଜିତ ସେଠୀ ଔରଫ କାକୁ ଏ କାମରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।